ସଭ୍ୟ ସମାଜ ପାଇଁ କଳଙ୍କ। ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଆଇନକୁ ହାତକୁ ନେଇ ନିର୍ଯାତନା, ଅଧା ଲଣ୍ଡା କଲେ, ଗାଁରେ_ବୁଲାଇଲେ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ମାନବାଧିକାର ନେଇ ପ୍ରଶ୍ନ ଉଠାଇପାରେ, ସଭ୍ୟ ସମାଜକୁ ନିନ୍ଦିତ କରିପାରେ। ଯେତେ ନିନ୍ଦା କଲେ ସେତେ କମ୍ ହେବ। ଦେଖନ୍ତୁ କେମିତି ତାଲିବାନୀ ଶାସନ ନୀତିରେ ଗାଁରେ କଙ୍ଗାରୁ କୋର୍ଟ ବସାଇ ଦୁଇ ଦଳିତଙ୍କୁ ଅଧା ଲଣ୍ଡା କରି ସାହି ସାହି ବୁଲାଉଛନ୍ତି। ଅପରାଧ ଓ ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଥିବା ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଥିବା ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖାରିଗୁମ୍ମା ଗ୍ରାମର। ଦଣ୍ଡ ପାଇଥିବା ଦୁଇ ବ୍ୟକ୍ତି ହେଲେ ସିଙ୍ଗିପୁର ଗ୍ରାମର ବୁଲୁ ନାୟକ ଏବଂ ବାବୁଲା ନାୟକ। ଗୋ-ତସ୍କରୀ ଅଭିଯୋଗ ଆଣି ଏମାନଙ୍କ ଉପରେ ଦାଉ ସାଧିଛନ୍ତି କିଛି ତଥାକଥିତ ଗୋରକ୍ଷକ।
ଗୋଟେ ଗାଈ ମୁଁ ଛଡ଼ାଟି ଘରକୁ ଆଣୁଥିଲି ଆଜ୍ଞା। ଘରକୁ ଯୌତୁକ ହିସାବରେ ଆଣିଲି। ଯୌତୁକ ହିସାବରେ ଆଣି ନଦା ନଦୀ କରିକି ଆସିଲା ସମୟରେ ମୋତେ ଖାରିଗୁମାରେ ଅଟକେଇକି ଆମକୁ ବାଡ଼େଇଲେ। ବାଡ଼େଇକି ସେଇଠୁ ନେଇକି ଆଉଥରେ କେଉଁଠିକି ନେଲେ, ଏମିତିକି ଜାହାଡ଼ା ନେଲେ। ଆମକୁ ଟଙ୍କା 30,000 ମାଗିଲେ। ଆମେ କହିଲୁ ଗରିବ ଲୋକ ଆଜ୍ଞା, କେଉଁଠୁ ଦେବୁ 30,000?
ତାକେ ନେଇକି ଆସିଥିଲି, ହେଲେ ଭାଇଟା ଗୋଟେ ଅସୁବିଧା ପଡ଼ିଛି ସେଇଠି, ଭାଇଟାକୁ ଘୁଘା କରିକି ରଖିଦେଇଛି। ମୁଁ ଦେଖିଲି ଭାଇଟା କ'ଣ ହେଉଛି ଏମିତି କଲା। ସମସ୍ତେ ତିନି ଜଣ ଥିଲେ, ତିନି ଜଣ ଥିଲା ଭିତରେ ଆହୁରି ପାଞ୍ଚ ସାତ ଜଣ ପଳେଇ ଆଇଲେ। ତାକୁ ଆଉ ଥରେ ଗାଡ଼ି ଭିତରୁ ଗୋଟେ ଓହ୍ଲେଇକି ବାଡ଼େଇ ପିଟିକି କିଏ ହେଲେ ସେଇଟା କହିବାର ନାହିଁ କିଛି। କି ସିଏ କହିଲା ପୋଲିସ କେସ୍ ଦେବି ବୋଲି କହିଲା, ପୋଲିସ କିଏ କେସ୍ ଦେବ? ମୁଁ ଟିକେ ସେଠି ଇଏ ଏପଟ ସେପଟ ହେଲି, ଏପଟ ସେପଟ ସାହାଯ୍ୟ କଲା ବେଳକୁ ମୋତେ ହେଲେ ମାରିଲେ, ମୋବାଇଲ ଫୋବାଇଲ ମୋର ଛଡ଼େଇ ନେଲେ। ହଁ।
କେବଳ ଅଧା ମୁଣ୍ଡନରେ ସୀମିତ ନୁହେଁ ଅତ୍ୟାଚାରର ଘଟଣା। ଏହି ଦୁଇ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଆଣ୍ଠେଇ 2 କିଲୋମିଟର ଚଲାଇବା ସହ ନର୍ଦ୍ଦମା ପାଣି ପିଆଇଛନ୍ତି ଲୋକେ। ହେଲେ ଖବର ନେବାରୁ ଜଣାପଡ଼ିଛି, ଝିଅକୁ ଯୌତୁକ ଦେବା ପାଇଁ ବୁଲୁ ଏବଂ ବାବୁଲା ହରିପୁରରୁ 3ଟି ଗାଈ ଧରି ସିଙ୍ଗିପୁର ଯାଉଥିଲେ। ଖାରିଗୁମାଠାରେ ତାଙ୍କୁ କିଛି ଲୋକ ଅଟକାଇ ଗୋରୁ ଚାଲାଣ କରୁଥିବା କହି ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେମାନଙ୍କୁ ମାଡ଼ ମାରି ସେଲୁନରେ ଅଧା ଲଣ୍ଡା କରିଥିଲେ। ପରେ ସେମାନଙ୍କୁ ଖାରିଗୁମାଠାରୁ ପାଦରେ ଚଲାଇ ଚଲାଇ ଜାହାଡ଼ା ଆଣିଥିଲେ। ଘଟଣା ସଂକ୍ରାନ୍ତରେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୁଲୁ ଓ ପୀଡ଼ିତ ବାବୁଲା।
ଏଇଟା ଗୋଟେ ବର୍ବରତାର ସୀମା ଟପିଗଲା ଇଏ। ତେଣୁ ଏଇଭଳି ଘଟଣା କରିବାଟା କେବେ ମଧ୍ୟ ଉଚିତ ନୁହଁ ଏବଂ ଦୋଷୀ କଠୋରରୁ କଠୋରତମ ଶାସ୍ତି ପାଇବା ଦରକାର। କାରଣ ଯେଉଁମାନେ କି ଆଇନକୁ ହାତକୁ ନେଇଛନ୍ତି, ସେମାନେ ଦଣ୍ଡିତ ହେବା ହିଁ ଉଚିତ। ହେଲେ ଯାଇ ସମସ୍ତଙ୍କ ମଧ୍ୟରେ ଗୋଟେ ସଚେତନତା ଆସିବ।
ଉଭୟଙ୍କ ମୁଣ୍ଡ ଏବଂ ପିଠିରେ ଆଘାତ ଲାଗିଛି। ଧରାକୋଟ ପୋଲିସ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ ପୋଲିସ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଘଟଣା ନେଇ ଧରାକୋଟ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛି। ଅନ୍ୟପଟେ ନ୍ୟାୟ ଭିକ୍ଷା ସହ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ନିବେଦନ କରିଛି ଗଞ୍ଜାମ ଜିଲ୍ଲା ଦଳିତ ମହାସଂଘ।
ଆଜିର ବୈଠକ ହେଉଛି, ଆମେ ଆସିଥିଲୁ ଆମର ଯେଉଁ ପୀଡ଼ିତଙ୍କୁ ଭେଟିବା ପାଇଁ ଆସିଥିଲୁ। ସେମାନେ କୋଉଭଳି ଅବସ୍ଥାରେ ଅଛନ୍ତି, କେମିତି ତାକେ ଇଏ କରୁଛେ, ସେ ବିଷୟରେ ଆମେ ପଚାରିବା ପାଇଁ ସବୁ ଆସି ବୈଠକ ଅଛି। ଏବଂ ଆମର ଯେଉଁ ଗଞ୍ଜାମ ଜିଲ୍ଲା କମିଟି ମାନେ ମଧ୍ୟ ସମସ୍ତେ ଆସିଛନ୍ତି ଆଜି, ସେମାନଙ୍କୁ ଭେଟିକି ସବୁ ଯିବା ପାଇଁ ସବୁ ଆସୁଛନ୍ତି। ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଆମର।
ଗଞ୍ଜାମ ଜିଲ୍ଲା ଆସ୍କାରୁ ମନୋଜ ମନିଙ୍କ ରିପୋର୍ଟ, OTV।